ଆରେ କ'ଣ ହେଲା କ'ଣ ତୋର? ହଠାତ୍ ତ ମୁଡ୍ କାଇଁ ଅଫ୍ ହେଇଗଲା? ତୁ ମୋତେ କହିଲୁ ପରା ଗାଡ଼ି ଭିତରକୁ ଗଲେ କହିବୁ, କିନ୍ତୁ ଏମିତି ଚୁପ୍ ହେଇକି କାହିଁକି ବସିଛୁ ତୁ? ଆରେ କହୁନୁ କ'ଣ ହେଇଛି? ନିତୁ, ଆରେ କ'ଣ ହେଲା କ'ଣ ତୋର? କସ୍ତୁରୀ, ହ୍ୟାଲୋ। ହଁ କସ୍ତୁରୀ,
ତମେ କୋଉଠି?
ମୁଁ କାଲି ପାଇଁ କିଣାକିଣି କରିବାକୁ ଆସିଥିଲି, ରାସ୍ତାରେ ଅଛି। ନିତୁ ବି ମୋ ସହିତ ଅଛି। କହୁନ,
ସେ ଦିଶା ମୋ ପାଖକୁ କ'ଣ ସବୁ ଫଟୋ ପଠେଇଛି, ମୁଁ ତମକୁ ପଠଉଛି ଦେଖ।
ଏ ଫଟୋ ଦିଶା କୋଉଠୁ ପାଇଲା?
ମୁଁ ଜାଣିନି ଆକ୍ଚୁଆଲି ସେ ଚାହେଁ କ'ଣ, କାହିଁକି ସେ ମୋତେ ଏତେ ଟର୍ଚର କରୁଛି।
ଆରେ କସ୍ତୁରୀ, ତମେ ପ୍ଲିଜ୍ ଟେନସନ୍ ହୁଅନି, ଜମା କାନ୍ଦନି, ତମେ ଜମା କାନ୍ଦନି। ସେ ଫଟୋ କାହିଁକି ପଠେଇଛି ମୁଁ ସେଟା କ୍ଲିୟରଲି ବୁଝି ସାରିଲିଣି।
ଦିଶା ଏସବୁ ମୋ ପାଖକୁ ବି ପଠେଇଛି।
ହେ ଦେଖ, ନିତୁ କହୁଛି ତା ମୋବାଇଲକୁ ବି ସେ ଫଟୋ ପଠେଇଛି।
ତା ମାନେ ସେ ଘରେ ସମସ୍ତଙ୍କ ପାଖକୁ ପଠେଇ ସାରିଥିବ।
ଆରେ ପଠଉ, ଅସୁବିଧା କ'ଣ? ଘରେ ସମସ୍ତେ ଜାଣିଛନ୍ତି ସେ ଝିଅଟା କେମିତିଆ। ସେ ଆମ ବାହାଘର ପୂର୍ବରୁ ଏସବୁ ପଠେଇକି କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛି। ଆଉ ମୁଁ ଭଲ ଭାବରେ ଜାଣିଛି ତାର ପ୍ଲାନ୍ କେବେ ବି ସକ୍ସେସଫୁଲ୍ ହେବନି। You please don't worry.
Shobhan, ସେ କିଛି ନା କିଛି ପ୍ରୋବ୍ଲେମ୍ କରିବ।
ଆରେ ସେ କ'ଣ କରୁଛି କରୁନା, ତମେ ଜମା ବି ୱରିଡ୍ ହୁଅନି। ତମେ ଏଇ କଥା ପାଇଁ କାନ୍ଦୁଛ? ତମେ ଆଗେ କାନ୍ଦ ବନ୍ଦ କଲ, ମୁଁ ତମକୁ ଘରେ ପହଞ୍ଚିକି କଲ୍ କରୁଛି, ହେଲା? ରହିଲି।
ହଉ।
କେଡ଼େ ବଦମାସ ଝିଅଟା କିରେ।
ଶୁଭୁ, ମୁଁ ବାହାରେ ଠିଆ ହେଇଥିଲା ବେଳେ ସେ ଆସିଥିଲା। ମତେ କହିଲା ତୁ ତାକୁ ମ୍ୟାରେଜ କରୁଛୁ, ସବୁ ଭୁଲି ଯାଇଛୁ, ଏମିତି ସବୁ ବାଜେ କଥା ଗପିଲା। ଆଉ ମତେ ଏ ଫଟୋ ପଠେଇକି କହିଲା ଏ ଫଟୋ ସମସ୍ତଙ୍କୁ ଦେଖେଇବ। ସେଇଥିପାଇଁ ମୋ ମୁଡ୍ ଅଫ୍ ଥିଲା।
ତୁ ମତେ ସେତେବେଳେ ଡାକିଲୁନି?
ଛି, ରାସ୍ତାରେ ସେଭଳିଆ ଝିଅ ସହିତ ଝଗଡ଼ା କଲେ ନା ନିଜର ମାନ ସମ୍ମାନ ଯିବ। ଏଗୁଡ଼ାକ ସେ ବଡ଼ ଭାଇ ଭାଉଜଙ୍କ ପାଖକୁ ବି ପଠେଇଥିବ।
ଏସବୁ କରିକି ତାକୁ କିଛି ବି ଲାଭ ମିଳିବନି। ତାକୁ ନା ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ। ବହୁତ ଉତରିଲାଣି ସେ। ଚାଲ ଯିବା ଘରକୁ।
Arundhati Jewellers presents Singhadwara.